ନମସ୍କାର ଦର୍ଶକ ବନ୍ଧୁ, ଏସ୍ବିଆଇ ଆଣିଲା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏସ୍ବିଆଇ ଆପଣଙ୍କୁ ଏହିସବୁ ନୂଆ ସୁବିଧା ଦେବାକୁ ଯାଉଛି, ଯେଉଁଥିରେ ଆପଣମାନେ ଲାଭବାନ ହୋଇପାରିବେ। ତେବେ ଏସ୍ବିଆଇ ଏନେଇ ତାର ୱେବସାଇଟ୍ରେ ସୂଚନା ଦେଇଛି। ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଏସ୍ବିଆଇ ସାଧାରଣ ଜନତାଙ୍କ ପାଇଁ ଅନେକ ଗୁଡ଼ିଏ ନୂଆ ସ୍କିମ୍ ଲଞ୍ଚ କରିଛି, ଯେଉଁଥିରେ ରହିଛି ଅମୃତ ସ୍କିମ୍। ତେବେ ସୂଚନା ଅନୁଯାୟୀ ଏସ୍ବିଆଇ ତାର ଫିକ୍ସଡ ଡିପୋଜିଟ୍ ସ୍କିମ୍, ଯେଉଁଟାକି ତୁମର ଅମୃତ ସ୍କିମ୍, ଏହା ଚଳିତ ମାସରେ ଶେଷ ହୋଇଯିବ, ଅର୍ଥାତ୍ ଏହାର ଭ୍ୟାଲିଡିଟି ରହିଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ସୂଚନା ଅନୁଯାୟୀ ଏହି ଅମୃତ ସ୍କିମ୍ରେ ସିନିୟର ସିଟିଜେନମାନଙ୍କୁ ଫିକ୍ସଡ ଡିପୋଜିଟ୍ରେ 7.60% ଏବଂ ଅନ୍ୟମାନଙ୍କୁ 7.10% ବାର୍ଷିକ ସୁଧ ଦିଆଯାଉଛି। ଏହି ଅମୃତ ସ୍କିମ୍ର ଶେଷ ତାରିଖ ଫେବୃଆରୀ ମାସ ଥିବାବେଳେ ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରି ଦିଆଯାଇଛି। ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ 400 ଦିନ ନିବେଶ କରିବାକୁ ହୋଇଥାଏ।
ଯଦି ଆପଣମାନେ ଏହି ଫିକ୍ସଡ ଡିପୋଜିଟ୍ରେ ଅଧିକ ସୁଧ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ରେ ନିବେଶ କରିପାରିବେ। ଏହା ଏକ ସ୍ୱତନ୍ତ୍ର ରିଟେଲ ଟର୍ମ ଡିପୋଜିଟ୍ ବା ଏଫ୍ଡି। ଏଥିରେ ବରିଷ୍ଠ ନାଗରିକମାନଙ୍କୁ 7.60% ଏବଂ ସାଧାରଣ ନାଗରିକମାନଙ୍କୁ 7.10% ବାର୍ଷିକ ହାରରେ ସୁଧ ମିଳିବ। ଏଥିରେ ସର୍ବାଧିକ 2 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ କରାଯାଇପାରିବ। ଅମୃତ କଳସ ସ୍କିମ୍ରେ ଆପଣମାନଙ୍କୁ ସୁଧର ପଇଠ ପ୍ରତି ମାସିକ, ପ୍ରତି ତ୍ରୈମାସିକ ଏବଂ ପ୍ରତି 6 ମାସରେ କରାଯାଇଥାଏ।
ଯଦି ଆପଣମାନେ ବି ଚାହୁଁଛନ୍ତି କି ଏହି ସ୍କିମ୍ରେ ଲାଭବାନ ହେବା ପାଇଁ, ତେବେ ଆପଣମାନେ ଆପଣଙ୍କର ନିକଟସ୍ଥ ଏସ୍ବିଆଇ ବ୍ୟାଙ୍କରେ ଯାଇ ସାକ୍ଷାତ କରନ୍ତୁ।
ଯଦି ଆପଣମାନଙ୍କୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।